ଅନେକ ଦର୍ଶକ ମୋତେ ଟିଭି ମାଧ୍ୟମରେ ଏବେ ଦେଖିପାରୁଥିବେ। ଚାକଚକ୍ୟ ଜୀବନରେ ରହୁଥିବା ଅନେକ ମଣିଷ କିଛି ସମୟ ଧରି ଯଦି ଫୋନରୁ ଇଣ୍ଟରନେଟ୍ କଟିଯାଏ, ରହିପାରୁନାହିଁ। ରାଜଧାନୀରେ 10 ମିନିଟରୁ ଅଧିକ ସମୟ ଯଦି ଲାଇନ୍ କଟିଯାଉଛି, ଆପଣମାନେ ରହିପାରୁନାହାନ୍ତି। କିନ୍ତୁ ଯେଉଁ ଓଡ଼ିଶାରେ ସହରରେ ରହି ଆପଣମାନେ ଖୁସିରେ ରହୁଛନ୍ତି, ଟିକିଏ ଅସୁବିଧା ଆପଣଙ୍କୁ ଦୁଃଖ ଦେଉଛି, ସେଇ ଓଡ଼ିଶାର, ସେହି ରାଜ୍ୟର ଗୋଟିଏ ଏମିତି ଗାଁକୁ ମୁଁ ଆପଣଙ୍କୁ ନେଇଯିବି, ଯେଉଁ ଗାଁରେ ବିଦ୍ୟୁତ ସ୍ୱପ୍ନ, ଭଲ ପାଣି ଟିକିଏ ପିଇବା ସ୍ୱପ୍ନ। ସେଇ ଗାଁର ପିଲାମାନେ ଡିବି ଆଲୁଅରେ ପାଠ ପଢ଼ନ୍ତି। ଅନ୍ଧାରୀ ଗାଁକୁ ଡିବି ଭରସା। ମୁଁ ଏଇଥିପାଇଁ ଏ ଘଟଣା ଆପଣଙ୍କ ନିକଟରେ ରଖୁଛି, କାରଣ ଏ ଘଟଣା ହେଉଛି ସମାଜର ଅସଲ ଚିତ୍ର। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ରହୁଥିବା ଏହି ଚିତ୍ର ଆପଣଙ୍କ ନିକଟରେ, ସରକାରଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଗରିବ ଲୋକଙ୍କ ପାଇଁ ସରକାର ଭରସା। ମଧ୍ୟବିତ୍ତ ଏବଂ ଧନୀ କେବଳ ଟ୍ୟାକ୍ସ ପେଇଂ ପାଇଁ ଅପେକ୍ଷା କରିଥାଏ, ସରକାରୀ ଯୋଜନା ପାଇଁ ଗରିବ ହିଁ ଅପେକ୍ଷା କରିଥାଏ। ଏହି ଗାଁର କିଛି ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ଚିତ୍ର ଗୁଡ଼ିକ ମୋ ମନକୁ ମଧ୍ୟ ଦୁଃଖ କରିଥିଲା ଏବଂ ଆପଣଙ୍କୁ ମଧ୍ୟ ଏହି ଗାଁର ଅସଲ ଚିତ୍ର ଦେଖେଇବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗରଡ଼ାପାଣି ଗ୍ରାମବାସୀଙ୍କର ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସନ୍ଧ୍ୟା ସମୟରେ ଲାଇନ୍ ନାହିଁ, ଲଣ୍ଠନ କିମ୍ବା ଲାଇଟ୍ ଅଲଗା କଥା, ପୁରୁଣା ସମୟରେ ବ୍ୟବହାର କରାଯାଉଥିବା ଡିବି ଆଲୁଅରେ ପିଲାମାନେ ପାଠ ପଢୁଛନ୍ତି। ସହରରେ ମୋତେ ଦେଖିପାରୁଥିବା ଲୋକମାନେ ଡିବି ଆଲୁଅରେ ନିଜ ପୁଅ ଝିଅଙ୍କୁ ପାଠ ପଢ଼େଇ ପାରିବେ କି? ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହାର ଉତ୍ତର ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ। ଡିବି ଆଲୁଅରେ ପିଲାମାନଙ୍କୁ ବହୁ ଦିନ ପାଠ ପଢ଼ିବା ପାଇଁ ପଡ଼ୁଛି। ଅନେକ ସମୟରେ ସନ୍ଧ୍ୟାରେ ଲାଇନ୍ ରହେ ନାହିଁ, ସେଇଥିପାଇଁ ଡିବି ଆଲୁଅରେ ପିଲାମାନେ ପାଠ ପଢ଼ନ୍ତି। ଏଇ ଗାଁର ଅବସ୍ଥା ହେଉଛି ଏଇ ପ୍ରକାର। ତାପର ଚିତ୍ର ବା ତାପର ଭିଜୁଆଲରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଇରଙ୍ଗପୁରର ଗାଁର କାହାଣୀ। ରୋଡ ପକ୍କା ଅଛି, କିନ୍ତୁ ଏଇ ଗାଁରେ ଛାତ ଘର ନାହିଁ। ଗାଁର ପ୍ରାୟ ଘର ଯଦି ଆପଣ ଦେଖିବେ, ଆଜବେଷ୍ଟସ୍ ପଡ଼ିଛି କିମ୍ବା କିଛି ଚାଳ ଘର ମଧ୍ୟ ରହିଛି। ଏଇ ଗାଁରେ ଗୋଟିଏ ହେଲେ ବି ଛାତ ଘର ନାହିଁ, ଯାହାକି ବିଭିନ୍ନ ପ୍ରକାରର କଥା ସୃଷ୍ଟି କରୁଛି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାରୁ 32 କିଲୋମିଟର ଦୂରରେ ରହିଛି ଗରଡ଼ାପାଣି ଗାଁ। ବହୁ ଦୂର ବି ନୁହେଁ। ଗାଁ ମଝିର ରାସ୍ତା ପକ୍କା, କିନ୍ତୁ ଲୋକଙ୍କର ଘର ପକ୍କା ନୁହେଁ ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଇ ଗାଁର ଅନେକ ମହିଳା, ଅନେକ ପୁରୁଷ ହନ୍ତସନ୍ତ ହୁଅନ୍ତି, କାରଣ ସୁବିଧା ତାଙ୍କ ପାଖକୁ ପହଞ୍ଚି ପାରିନାହିଁ, ଗାଁକୁ ଯୋଗାଯୋଗ ନାହିଁ ଏବଂ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। କିନ୍ତୁ ଗାଁ ଭିତରଟି କଂକ୍ରିଟ ହୋଇଯାଇଛି। ଚାଳ ଘର ଏବଂ ଆଜବେଷ୍ଟସ୍ ଘରରେ ପୂର୍ଣ୍ଣ ହୋଇଛି ଏହି ଗାଁଟି। ତାପର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖରା ଦିନରେ ଶୋଷ ଶେଷ ହେବ କେବେ? ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି, ଗାଁର ମହିଳାମାନେ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଚୁଆରୁ, କୂଅରୁ ପାଣି ଆଣନ୍ତି। ନଳକୂଅରେ ପାଣି ବାହାରୁ ନାହିଁ ଏବଂ ଭଲ ପାଣି ଟିକେ ପିଇବା ପାଇଁ, ପାଇବା ପାଇଁ ଏଇ ଗାଁର ମହିଳାମାନେ ହନ୍ତସନ୍ତ ହେଉଛନ୍ତି। ଗାଁର ମହିଳାମାନେ କୋଉଠୁ ପାଣି ଆଣୁଛନ୍ତି, କୋଉ ସ୍ଥାନକୁ ଯାଉଛନ୍ତି, ତାହା ଆପଣ ଦେଖିପାରୁଛନ୍ତି। ଏଇ ପାଣି ପିଇଲେ ତାଙ୍କ ଶରୀର ଅବସ୍ଥା କ'ଣ ହେବ, ସେ ବିଷୟରେ ମଧ୍ୟ ଚିନ୍ତା କରିନିଅନ୍ତୁ ଦର୍ଶକ ବନ୍ଧୁ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଗରଡ଼ ପାଣି ଗାଁର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖି ଆମେ ଆବାକ ହୋଇଯାଇଥିଲୁ ଯେ ଆଜିର ସମୟରେ ଏଇ ଗାଁର ଅବସ୍ଥା କ'ଣ। ତାପର ଚିତ୍ର ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗାଁର ଶିଶୁଙ୍କୁ ଦେଖିଲେ ଗାଁର ବିଭିନ୍ନ ଚିତ୍ର ସାମ୍ନାକୁ ଆସେ। ପେଟରେ ଭୋକ ରହିଛି ଏଇ ଗାଁର ପିଲାମାନଙ୍କର। ଅନେକ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗାଁର ଅନେକ ଲୋକ କହିଛନ୍ତି, ଭଲରେ ପିଲାଙ୍କର ପେଟ ମଧ୍ୟ ପୁରୁନି, ରୁଗ୍ଣ ଅବସ୍ଥାରେ ରହିଛନ୍ତି ଗାଁର ଅନେକ ଶିଶୁ। ଏହି ସମୟରେ ଏଇ ଗାଁ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମିଲିରାଣୀ ସିଂ ରହିଛନ୍ତି, ସରପଞ୍ଚ ଅଟନ୍ତି। ମିଲି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ମ୍ୟାଡ଼ାମ, ଆପଣ ହେଉଛନ୍ତି ଏ ଗାଁର ସରପଞ୍ଚ, ଆପଣଙ୍କ ହାତରେ କ'ଣ କିଛି ନାହିଁ? ଆପଣ କ'ଣ ପ୍ରଶାସନ ପାଖକୁ ଏଇସବୁ ଅସୁବିଧା ପହଞ୍ଚେଇ ପାରୁନାହାନ୍ତି ଯେ ଗାଁର ଲୋକମାନେ କେମିତି ଭଲରେ ରହିବେ, ଖୁସିରେ ରହିବେ?
ଆଜ୍ଞା ନମସ୍କାର। ମୁଁ କୁଲେଇଶିରା ସରପଞ୍ଚ ମିଲି ରାଣୀ ସିଂ କହୁଛି।
ଏ ଯୋଉ ଗଡ୍ଡା ପାଣିରେ ପାଣି ସମସ୍ୟା, ସେଟା ପାଇଁ ଆମେ ଜିପି ଫଣ୍ଡରୁ ଯେତିକି ହବ ଆମେ ସେଟାକୁ ଯୋଉ କୂଅଟା ଅଛି ସେଟାକୁ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ କରିଛୁ। ସେଟା ଷ୍ଟାର୍ଟ ହେଇଗଲାନି। ଆଉ ସ୍କୁଲ ସେଠି ନାହିଁ, ଆଉ ତାପରେ ରୋଡ ନାହିଁ। ସ୍କୁଲ ପାଇଁ ତ ସେଟା ଆମେ କଲେକ୍ଟରଙ୍କୁ ଜଣେଇବୁ। ଆଉ ରାସ୍ତା ପାଇଁ ସାର୍ ଯୋଉ RD ବାଲା କରିଛି, ସେଟା ହେଇଗଲାନି 5 ବର୍ଷ ପାଖାପାଖି ହଉଛି, କିନ୍ତୁ କମ୍ପ୍ଲିଟ ହେଇନି। ରୋଡ ନଥିବା ଯୋଗୁଁ ସେମାନେ ତାଙ୍କର ଯୋଉ ଆବାସ ଘର, ଇନ୍ଦିରା ଆବାସ ଘର ବି ତାଙ୍କୁ ମିଳିପାରୁନାହିଁ। ଆଉ ସେମାନେ
ମିଲି ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମ ଥର ବୋଧହୁଏ ସରପଞ୍ଚ ହେଇଛନ୍ତି?
ଆଜ୍ଞା।
ଆପଣ ଏଇ ଗାଁକୁ ଆଗରୁ ତ ଜାଣିଥିବେ?
ଆଜ୍ଞା, ଜାଣିଛି।
ଏଇ ଗାଁରେ ଏତେ ଅସୁବିଧା ଏତେ ବର୍ଷ ଧରି କଣ ପାଇଁ ବୋଲି ଆପଣ ଭାବନ୍ତି?
ସାର୍, ସେ ଯୋଉ ରାସ୍ତା ନାହିଁ ନା, ସେଥିପାଇଁ। ଏ ତ ବେଶୀ ଦିନ ବି ହଉନି ରାସ୍ତାଟା, ଆଉ ରାସ୍ତା ବି କ୍ଲିୟର ନାହିଁ, ସେଠି ନେଟୱାର୍କ ବି ନାହିଁ, ମାନେ ଟାୱାର କିଛି ବସିନାହିଁ ଯେ ଲୋକମାନଙ୍କୁ ଆମେ ଫୋନରେ ଯୋଗାଯୋଗ କରିକି ତାଙ୍କର ସୁବିଧା ଅସୁବିଧା ଜାଣିପାରିବା। ଆଉ ଏଇଟା ପଞ୍ଚାୟତରୁ ବହୁତ ଦୂରକୁ ଅଛି, କିଲୋମିଟର, ବହୁତ କିଲୋମିଟର ଅଛି ତ।
ମ୍ୟାଡାମ, ଏଇ ଗାଁର ଲୋକମାନେ ଭୋଟ ଦିଅନ୍ତି କି ନାହିଁ?
ଦିଅନ୍ତି। ଏ ଯୋଉ ଆମର ଗଡ୍ଡା ପାଣି ତଳକୁ ଅଛି ଗୋଟେ ଗାଁ କଳସୀ ଭଙ୍ଗା, ସେଇ ସ୍କୁଲରେ ସେମାନେ ଭୋଟ ଦେବା ପାଇଁ ଆସନ୍ତି।
ଓକେ ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କେତେ କେତେ ସମୟ ଏଇ ଗାଁରେ ଲାଇନ କଟେ?
ତାଙ୍କର ସେଠି ଲାଇନ ନାହିଁ।
ଓକେ, ବିଲକୁଲ ଲାଇନ ହିଁ ନାହିଁ ଗାଁରେ?
ନା ନା, ବିଲକୁଲ ନାହିଁ। ଆଉ ତାଙ୍କର ଯୋଉ ଆମର ଇଏ ଆମର ଟାୱାର, ସେଠି ଟାୱାର ସିଷ୍ଟମ ନାହିଁ। 2ଟା ୱାର୍ଡ ଏମିତି ଅଛି ଆମର, 13 14 ୱାର୍ଡ, ସେଠି ଟାୱାର ହିଁ ନାହିଁ। ଆମେ ଯଦି ଛତ୍ରମଣ୍ଡଳ ଏଣ୍ଟ୍ରି କରୁ, ଆମର ନେଟୱାର୍କ ସବୁ ଚାଲିଯାଏ।
ଓକେ, ସେଇ ଗାଁ ଭିତରେ ମୋବାଇଲ ବି କେହି ବ୍ୟବହାର କରିପାରୁନାହାନ୍ତି?
ନା ନା, କେହି ବ୍ୟବହାର କରିପାରୁନାହାନ୍ତି। ସେମାନେ ଛତ୍ରମଣ୍ଡଳ ଗାଁ ଏଇ ଯୋଉ ଆଉ 13 ନମ୍ବର ୱାର୍ଡ ବାହାରକୁ ଆସିଲା ପରେ ଗୋଟେ ଜାଗାରେ ସେଠି ନେଟୱାର୍କ ପାଏ। ପ୍ରାୟତଃ ଆମେ ଯେବେ ବି ଯାଉ ସେଠି କିଛି ପିଲାକୁ ପାଉ, କିଏ କାହାର ବସିଥାନ୍ତି ରାସ୍ତା କଡ଼ରେ, ସେମାନେ ନେଟୱାର୍କ।
ମ୍ୟାଡାମ, ସବୁଦିନ କଣ ଏଇ ପିଲାମାନେ ଏଇ ଡିବି ଆଲୁଅରେ ପାଠ ପଢନ୍ତି?
ଆଜ୍ଞା ଆଜ୍ଞା।
ପିଲାମାନେ ସ୍କୁଲ କେତେ ଦୂରକୁ ଯାଆନ୍ତି ମ୍ୟାଡାମ?
ପିଲାମାନେ 5 କିଲୋମିଟର ହବ।
ଓକେ, ଏବଂ ପରୀକ୍ଷା ବେଳେ ମଧ୍ୟ ପିଲାମାନେ ଡିବି ଆଲୁଅରେ ପଢନ୍ତି?
ଡିବି ଆଲୁଅରେ, କାହିଁକି ସେଠି ଇଲେକ୍ଟ୍ରିକ ନାହିଁ। ଇଲେକ୍ଟ୍ରିସିଟିର କନେକ୍ସନ ରହିଥିଲେ ସେମାନେ ପଢି ପାରିଥାନ୍ତେ। ସେଇଟା ଆମ ପାଇଁ ବହୁତ ଦୁଃଖର ଖବର ଯେ ଆମର ଜିପିରେ ସେଠି ଏମିତି ଗାଁ ଗୋଟେ ରହିଯାଇଛି ଯୋଉଠିକି ଆମର ରାସ୍ତା ନାହିଁ, ଘର ନାହିଁ କି ବିଜୁଳି ନାହିଁ, ପିଇବାର ବି ସୁବିଧା।
ମ୍ୟାଡାମ, ଏ କଥା ଗୁଡ଼ିକ ଆପଣ କୌଣସି ଯଦି ଯେଉଁମାନେ ନେତା ରହିଛନ୍ତି ତାଙ୍କୁ କେବେ ଜଣେଇବା ପାଇଁ ଚେଷ୍ଟା କରିଛନ୍ତି କି?
ହଁ, ଜଣେଇବା ପାଇଁ ଚେଷ୍ଟା କରିଛି। ଆଉ ସେଇଥର ଆମର କଲେକ୍ଟର ସାହେବଙ୍କୁ ତ କହିଦେଇଛୁ ଯେ ଆମର ଏଇ ସବୁ ଅସୁବିଧା ହେଇଛି। ସେମାନେ କହିଲେ ଠିକ ଅଛି, ଆମେ ଯେତେ ଶୀଘ୍ର ହେଇପାରେ ଆମେ ତାର ସମାଧାନ କାଢିବୁ।
ଓକେ ମ୍ୟାଡାମ, ଆମେ 2023ରେ ଅଛୁ, ଆମେ 2000 ମସିହାରେ ନାହୁଁ। ଏତେ ବର୍ଷ ଧରିକି ଅନେକ ସରପଞ୍ଚ ଥିବେ, ଅନେକ ନେତା ଥିବେ, ଗାଁ ପ୍ରତି କଣ ପାଇଁ କାହାର ନଜର ଯାଇନି ବୋଲି ଆପଣ ଭାବନ୍ତି?
ସେଟା ତ ମୁଁ କହିପାରିବିନି କୋଉଥିପାଇଁ ତାଙ୍କର ନଜର ସେ ପ୍ରତି ଯାଇନାହିଁ।
ମ୍ୟାଡାମ, ଏଇ ଗାଁରେ ଭୋଟ ପାଇଁ ପ୍ରଚାର ହୁଏ କି ନାହିଁ?
ହଁ, ପ୍ରଚାର ହୁଏ। ପ୍ରଚାର ହୁଏ। ଆମେ
ଏଇ ଗାଁରେ ପୋଷ୍ଟର ଲାଗେ କି ନାହିଁ ସବୁ ଦଳର ନେତାମାନଙ୍କର?
ପୋଷ୍ଟର ସବୁ ଦଳ ନେତାଙ୍କର ତ ଦେଖିନି ସମସ୍ତଙ୍କର ମୁଁ ଯେତେ।
ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଗାଁକୁ ଯୋଉ ନେତାମାନେ ପ୍ରଚାର କରିବା ପାଇଁ ଆସନ୍ତି, ଏଇ ରୋଡ ଦେଇକିରି ଆସନ୍ତି ତ?
ଆଜ୍ଞା ଆଜ୍ଞା, ରୋଡ ଦେଇକି ଆସନ୍ତି, କିନ୍ତୁ ସେମାନେ ଉପରକୁ ଉଠି ପାରନ୍ତି, ସେଠୁ ପୁଣି ସେମାନେ ଚାଲିବା ପାଇଁ ପଡେ ତାଙ୍କୁ।
ଓକେ, ନେତା ପ୍ରଚାର କରିବା ପାଇଁ ଆସିଲେ ବି ଗାଡି ଥୋଇକି ଚାଲିବା ପାଇଁ ଆସନ୍ତି?
ଚାଲିବା ପାଇଁ ପଡିବ ଆଜ୍ଞା।
ମ୍ୟାଡାମ, ଏଇ ଗାଁର ଲୋକମାନେ ପାଣି କୋଉଠୁ ପିଅନ୍ତି?
ପାଣି ଏବେ ଖରା ଦିନଟା ସେ ଯୋଉ ତାଙ୍କର କୂଅଟା ଅଛି ସେଟା ଶୁଖିଯାଏ। ଶୁଖିଗଲେ ସେମାନେ ଗୋଟେ ପୋଖରୀ ଅଛି, ପଞ୍ଚାୟତ ପୋଖରୀ, ସେ ପଞ୍ଚାୟତ ପୋଖରୀରେ ଗୋଟେ ସେମାନେ କାଠର ଗୋଟେ ବୋରିଂ ରିଙ୍ଗ ମେଥି ଦେଇଛନ୍ତି। ସେଇ କାଠ ଯୋଉ ତଳେ ଅଛି ପାଣି, ସେଇ ପାଣିଟାକୁ ସେମାନେ କାଢିକି ପିଅନ୍ତି। ତ ଆମେ ସେଇଥିପାଇଁ ଏଇ ବର୍ଷ ଆମେ ତାଙ୍କୁ ସେ କୂଅଟାର ପୁନରୁଦ୍ଧାର କରିକି ତାଙ୍କୁ ପାଣି ଯୋଗେଇବାର ବ୍ୟବସ୍ଥା କରିଦଉଛୁ।
ଓକେ ଓକେ ମ୍ୟାଡାମ, ଆମେ ଚିନ୍ତା କରିବୁ, କନକ ନ୍ୟୁଜ୍ ମାଧ୍ୟମରେ ସାରା ରାଜ୍ୟବାସୀ ଏଇଟା ଦେଖୁଥିବେ ଏବଂ ଯେଉଁ ନେତାମାନେ କିମ୍ବା ପ୍ରଶାସନ ଯଦି ଦେଖୁଥିବ, ଏ ଗାଁ ପ୍ରତି ସହଯୋଗର ହାତ ବଢ଼ାନ୍ତୁ, କାରଣ ପ୍ରତ୍ୟେକ ମଣିଷର ଅଧିକାର ଭଲ ଖାଇବ, ଭଲ ଘରେ ରହିବ ଏବଂ ଭଲ ପାଠ ପଢ଼ିବ ଏବଂ ବିଦ୍ୟୁତ ମିଳିବ, ଭଲ ପାଣି ଟୋପାଏ ମିଳିବ। ଏବଂ ଏ କଥା ଲୋକଲୋଚନକୁ ଆସିସାରିଛି। ଆମେ ଚିନ୍ତା କରିବୁ ଏ ଗାଁର ପ୍ରତ୍ୟେକ ପ୍ରକାରର ଯାହା ଅସୁବିଧା ରହିଛି ବହୁତ ଶୀଘ୍ର ପୂର୍ଣ୍ଣ ହେବ। 2023ରେ ଏ ପ୍ରକାରର କଥା ଏକ୍ସପେକ୍ଟ ବା ଆଶା ନ କରାଯାଇପାରେ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଏ ଗାଁର ଅନେକ ଅସୁବିଧା ଆପଣ କନକ ନ୍ୟୁଜ୍ ସହିତ ବାଣ୍ଟିଲେ। ଏ ଗାଁର କାହାଣୀ ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଶୀଘ୍ରରୁ ଅତି ଶୀଘ୍ର ଏହି ସରଳ ଲୋକମାନଙ୍କ ପାଖକୁ ସୁବିଧା ପହଞ୍ଚୁ, ଏ ପ୍ରକାର ଏକ ଆଶା ଆମେ କରିବୁ।